ସ୍ଥଳଭାଗ ଛୁଇଁ ସାରିଛି ତୀବ୍ର ଅବପାତ। ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା। ବାଲେଶ୍ୱର, ଭଦ୍ରକ ଉପକୂଳରେ 55ରୁ 65 କିଲୋମିଟର ବେଗରେ ପବନ। ଆଜି ପାଇଁ 8 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। କ୍ଷତିଗ୍ରସ୍ତ ହୋଇପାରେ କଚ୍ଚା ରାସ୍ତା ଓ ଘର। ସହରାଞ୍ଚଳରେ ଜମିପାରେ ପାଣି। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ସମ୍ଭାବ୍ୟ ବନ୍ୟା ମୁକାବିଲା ପାଇଁ ସଜାଗ ପ୍ରଶାସନ। ଆଲର୍ଟରେ 4 ଜିଲ୍ଲାର ଜିଲ୍ଲାପାଳ। ତଳି ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତର। ତୟାର ଉଦ୍ଧାରକାରୀ ଟିମ୍। ତୀବ୍ର ଅବପାତ କ୍ରସ୍ ନ କଲା ଯାଏଁ ବିପଦ। ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ମୟୂରଭଞ୍ଜରେ ଶିକ୍ଷାନୁଷ୍ଠାନ ବନ୍ଦ। ଭୟଭୀତ ନ ହେବାକୁ ମୁଖ୍ୟମନ୍ତ୍ରୀଙ୍କ ଅପିଲ। ଧୀରେ ଧୀରେ ସୁଧୁରୁଛି ବନ୍ୟା ସ୍ଥିତି। କମୁଛି ହୀରାକୁଦ ଜଳସ୍ତର। ସୃଷ୍ଟି ହୋଇନି ନୂଆ ଘାଇ। ମହାନଦୀ ଫୁଲିବା ଆଶଙ୍କା କମ୍। ମୁଣ୍ଡଳିରେ 8 ଲକ୍ଷ କ୍ୟୁସେକ୍ ଜଳ ସୀମିତ ରଖିବାକୁ ଲକ୍ଷ୍ୟ। ଖୁବ୍ ଶୀଘ୍ର ଗାଁରୁ ଛାଡ଼ିବ ପାଣି। ଜାରି ରହିଛି ରିଲିଫ ଓ ପୁନଃ ଥଇଥାନ କାର୍ଯ୍ୟ। ଦିଲ୍ଲୀ ଅବକାରୀ ନୀତି ଦୁର୍ନୀତିରେ ଏକ ନମ୍ବର ଅଭିଯୁକ୍ତ ମନୀଷ ସିସୋଦିଆ। 15 ଜଣଙ୍କ ନାଁରେ ସିବିଆଇ ମାମଲା। 14 ଘଣ୍ଟା ପରେ ସିସୋଦିଆଙ୍କ ଘରେ ଚଢ଼ାଉ ଶେଷ। ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଜବତ। ହୋଇପାରେ ନୋଟିସ୍। ସିସୋଦିଆ କହିଲେ, ତଦନ୍ତରେ କରିବି ସହଯୋଗ। ବିଜେପି ଆପ୍ ମଧ୍ୟରେ ବାକ୍ଯୁଦ୍ଧ ଜାରି। ଆଜି ଭାରତ ଜିମ୍ବାୱେ ଦ୍ୱିତୀୟ ଦିନିକିଆ। ଦିନ 12ଟା 45ରୁ ମ୍ୟାଚ୍। ହରାରେ ସ୍ଥିତ ହରାରେ ସ୍ପୋର୍ଟସ କ୍ଲବରେ ମୁକାବିଲା। ପ୍ରଥମ ମ୍ୟାଚ୍ରେ ଦମଦାର ବିଜୟ ହାସଲ କରିଛି ମେନ୍ ଇନ୍ ବ୍ଲୁ। ସିରିଜ୍ ବିଜୟ ଲକ୍ଷ୍ୟରେ ଭ୍ରମଣକାରୀ ଦଳ। ଟକ୍କର ଦେବ ଘରୋଇ ଟିମ୍।